ଆସନ୍ତାବର୍ଷଠୁ ମାଟ୍ରିକରେ ଗୋଟିଏ ଫାଇନାଲ ପରୀକ୍ଷା। ପୁଣି ଫେରିଲା ମାଟ୍ରିକ ପରୀକ୍ଷାର ପୁରୁଣା ଢାଞ୍ଚା। ଦୁଇଟି ସମେଟିଭ୍ ପରୀକ୍ଷା ପରିବର୍ତ୍ତେ ଗୋଟିଏ ହେବ ମାଟ୍ରିକ ପରୀକ୍ଷା। ବୋର୍ଡ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ଛାତ୍ରଛାତ୍ରୀମାନେ ବର୍ଷ ଶେଷରେ ପ୍ରତି ବିଷୟରେ 100 ମାର୍କର ଗୋଟିଏ ପରୀକ୍ଷା ଦେବେ, ଯାହା 80% ମାର୍କ ପ୍ରଦାନ କରାଯିବ। ଅନ୍ୟପକ୍ଷରେ ବର୍ଷରେ ଚାରୋଟି ତ୍ରୈମାସିକ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ସ୍କୁଲରେ ହେବ। ଏଥିରୁ ଛାତ୍ରଛାତ୍ରୀ 20% ମାର୍କ ପାଇବେ। ନବମ ଶ୍ରେଣୀର କୌଣସି ପରୀକ୍ଷା ବୋର୍ଡ କରିବ ନାହିଁ, କିନ୍ତୁ ବୋର୍ଡ ପ୍ରଶ୍ନପତ୍ର ଯୋଗାଇଦେବ।
ଦୁଇଟି ସମେଟିଭ୍ ଆସେସମେଣ୍ଟ ହେଉଥିଲା ନବମ ଓ ଦଶମରେ, ଯେଉଁଟାକି ଆମର ବୋର୍ଡ଼ କଣ୍ଡକ୍ଟ କରୁଥିଲା। ଏହାକୁ ପରିବର୍ତ୍ତନ କରାଯାଇ ବର୍ତ୍ତମାନ ଦଶମ ଶ୍ରେଣୀରେ କେବଳ ଗୋଟିଏ ଇୟର୍ ଏଣ୍ଡ ପରୀକ୍ଷା କରାଯିବ। ଏଇ ବର୍ଷ ଏ ପରୀକ୍ଷାର ପାଇଁ ପିଲାଙ୍କୁ ସୁବିଧା ଦେବା ପାଇଁ, ଡ୍ରପ୍ ଆଉଟ୍ ଏବଂ ଫେଲ୍ ପିଲାଙ୍କୁ, ଏକ୍ସ ରେଗୁଲାର ପିଲାଙ୍କୁ ସୁବିଧା ଦେବା ପାଇଁ ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା କଥା ଆମେ ଘୋଷଣା କରିଥିଲୁ, ସେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆମେ ଫର୍ମ ଫିଲ୍ଅପ୍ 26/5/2023ରୁ ଆରମ୍ଭ କରି 1/6/2023 ପର୍ଯ୍ୟନ୍ତ କରିବୁ।
ଏଥରଠୁ ପ୍ରତିବର୍ଷ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଚଳିତ ବର୍ଷ ଜୁଲାଇ 3 ତାରିଖରୁ ଆରମ୍ଭ ହୋଇ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଏଥିପାଇଁ ଫର୍ମ ଫିଲ୍ଅପ୍ ଆସନ୍ତା 26ରୁ ଆରମ୍ଭ ହୋଇ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେଉଁମାନେ ସପ୍ଲିମେଣ୍ଟାରୀ ପରୀକ୍ଷାରେ କୃତକାର୍ଯ୍ୟ ହେବେ, ସେମାନେ ଚଳିତ ଶିକ୍ଷାବର୍ଷରେ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ସୁଯୋଗ ପାଇବେ।
ଆସ୍ପିରେସନାଲ କମ୍ପୋନେଣ୍ଟ ଏବଂ ଇଣ୍ଟରନାଲ ଆସେସମେଣ୍ଟ କ୍ଲବ୍ କରାଯାଇଛି ଏବଂ ତାହା 120 ମାର୍କରୁ, ପ୍ରତି ସବଜେକ୍ଟରେ 20 ମାର୍କରୁ ଦିଆଯିବ, ଯେମିତି ଦିଆହେଉଥିଲା। ତା'ର ଇଭାଲୁଏସନ୍ଟି ଚାରୋଟି କ୍ୱାର୍ଟରରେ ହେବ। ତେଣୁକରି ଫର୍ମେଟିଭ୍ ଆସେସମେଣ୍ଟ 1, 2 ଏ ଦୁଇଟା ଯାକ ମାର୍କ ଆସିଗଲେ ଅପଲୋଡ଼ କରିବେ ସେମାନେ। ଫର୍ମେଟିଭ୍ 3, ଫର୍ମେଟିଭ୍ 4 ଏ ଦୁଇଟାରେ ମଧ୍ୟ ଶେଷକୁ ସେମାନେ ଅପଲୋଡ଼ କରିବେ।
ଗୋଟିଏ ବର୍ଷ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ନେଇ ସ୍ପଷ୍ଟ ସୂଚନା ବୋର୍ଡ ପକ୍ଷରୁ ପ୍ରଦାନ କରାଯାଇଥିବାରୁ ଛାତ୍ରଛାତ୍ରୀ ଭଲରେ ଆସନ୍ତା ମାଟ୍ରିକ ପାଇଁ ପ୍ରସ୍ତୁତି କରିପାରିବେ ବୋଲି ବୋର୍ଡ ପକ୍ଷରୁ ଆଶା କରାଯାଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।